ଜୟ ଜଗନ୍ନାଥ ଭାଇମାନେ। ସବୁ ଫାଇନାଲି ଆମେ ଆଉ ଗୋଟେ ବ୍ଲଗ୍କୁ ଆସିସାରିଲୁଣି। ବେସିକାଲି ଆଜି ପଖାଳଟା ଆମେ ଟିକେ ବନେଇଛେ, ପଖାଳଟା ଖାଇବା। ପଖାଳଟା ସେଇଠି ଥୁଆ ହେଇଛି, ସେଇଠି ଦେଖିପାରୁଥିବେ, ସେଇଠି ଥୁଆ ହେଇଛି। ପଖାଳଟା ରେଡ଼ି ଅଛି। ଛୁଙ୍କଟା କ'ଣ ଗୋଟେ ମାରି ଦେଇକି ତାପରେ ଦହିଟା ପକେଇ ଦେଇକି ଖାଇଦେବା ପଖାଳଟା। ଆଜିକାର ପ୍ଲାନ୍ ସର୍ଟେଡ଼ ଅଛି। ପଖାଳ ଖାଇସାରିଲା ପରେ କ'ଣ କରନ୍ତୁ ଆପଣ ଜାଣିଛନ୍ତି, ଫାଡ଼ିକି ଶୋଇଯିବାର ଅଛି, ପୁରା ଫାଡ଼ିକି ଶୋଇଯିବାର ଅଛି। ବଟ୍ ଫିଲହାଲ ଆମେ ପଖାଳଟା ଜଷ୍ଟ ପଖାଳଟା ହେଇକି ନା ମୁଁ ଜାଣିନି, ଜଷ୍ଟ କୁକ୍ କରିକି ରଖିଛେ ଆମେ। ଭାତଟା ଖାଲି କୁକ୍ କରିଦେଇକି ରଖିଛେ। ଆଣ୍ଡ ବାକି କ'ଣ ଛୁଙ୍କ ମୁଙ୍କ, ତଡ଼କା ମଡ଼କା, ଦହି ମହି କ'ଣ ସବୁ ପଡ଼ିବ, ବଟ୍ ସେଇଟା ଆମେ କରିବା record. Bus, this is what the intro of this video. And ଯେଉଁଟାକି ଆମେ ଆଜିର ଗୋଟେ ଇଭେଣ୍ଟ ଭଳିଆ ସେଲିବ୍ରେଟ୍ କରୁଛେ, ଯେହେତୁ ଆମେ ପଖାଳ ଦିବସରେ ପଖାଳ ଖାଇନଥିଲେ। ତ yeah, that's pretty much it for the day. Pakhala, let's see ଆଗକୁ କ'ଣ ହେଉଛି। ଆଉ ଦେଖନ୍ତୁ ଭାଇ, ଆମର ଏଠି ଛୁଙ୍କ ଦେଉଛନ୍ତି। କ'ଣ କହିବେ ଭାଇ ଛୁଙ୍କ ବିଷୟରେ କିଛି? Silence is the best answer. ଏଠି ଛୁଙ୍କଟା ଦିଆ ଚାଲିଛି, ବଢ଼ିଆ ଛୁଙ୍କଟା ଦିଆହେଉଛି। ଏଠି ଆମର ପଖାଳଟା ରେଡ଼ି ଅଛି, ପୁରା ଦହି ପଡ଼ିକି, ଦହି ପଡ଼ିଛି, ରେଡ଼ି ଅଛି। ଦେଖାଯାଉ, ବାକି ତ ଖାଇସାରିଲା ପରେ ଜଣା ପଡ଼ିବ। ଏଯାଏଁ ଖାଇନି, ଆମେ ତ କିଛି କହିପାରିବାନି। ସାର୍ଟ ୱାର୍ଟ ବି ଦହି ପଡ଼ିକି ସାର୍ଟର ବି ରଙ୍ଗ ଅଙ୍ଗ କ'ଣ ଲାଗିଗଲାଣି। ବଟ୍ ଓକେ, କହିନା ଆମେ ଦେଖାଯାଉ ଆକୁ କେତେ ଯାଏଁ ଆମର ପ୍ରକ୍ରିୟା ଚାଲିଛି। ଫିଲହାଲ ତ ଛୁଙ୍କ ମରା ଚାଲିଛି। ଛୁଙ୍କ is ready. ଗୋଳା ଭାଇ। ସେଇଠି ଆଳୁ ଚଟଣିଟା ବି ରେଡ଼ି ହେବା ପାଇଁ ହେଇଗଲାଣି ଏଇଠି, ଆଉ ବଡ଼ି ଚୁରାଟା ବି ଚାଲିଛି। ଆଣ୍ଡ ଦେଖାଯାଉ କେମିତି କ'ଣ ଟେଷ୍ଟଟା ରହିବ। ଆଶା ତ ରହିଛି ଭଲ ହେବ, ବଟ୍ let's C. ତ ଭାଇମାନେ, ଫାଇନାଲି ପଖାଳ ସେଟଅପ୍ଟା ରେଡ଼ି। ନେକ୍ସଟ ଆମେ ଖାଇବା। ଦେଖିଦିଅନ୍ତୁ ସେଟଅପ୍ଟା, ଲୋଭ ପକେଇବେ ନାହିଁ। ଖାଇଲା ବେଳେ ମୁଁ ରିଆକ୍ସନ୍ଟା ଦେବି। ଆଉ ଏବେ ପାଇଁ ଏତିକି ରହିଲା। ଆଉ ଫାଇନାଲି ଭାଇମାନେ, ଖାଇଲି। କ୍ରେଜି। ଅନଫର୍ଚୁନେଟଲି ଆପଣମାନେ ତ ବହୁତ ଖାଇସାରିଛନ୍ତି, ମୁଁ ଆଜି ଖାଉଛି ଗ୍ରୀଷ୍ମ ଋତୁର ପ୍ରଥମ ପଖାଳ। ଏତିକି କହି ମୁଁ ଖାଇଲି। Bye guys. ତ ଭାଇମାନେ, ଆମର ଖାଇସାରିଲା ପରେ ଫିଲହାଲ ଏବେ ଖିଆପିଆ ଶୁଆ ସବୁ ସରିଲା ପରେ ଏବେ ଅପେକ୍ଷାରେ ଅଛୁ ଏ ମିତ୍ରର। ମିତ୍ର ଆସିଲା ପରେ ଆଗର ପ୍ଲାନିଂଟା ଡିସାଇଡ଼୍ ହେବ, କ'ଣ ହେବ କ'ଣ ନାହିଁ। ଏଇଟା it was a good day. ଫିଲହାଲ ଅପେକ୍ଷା କରୁଛୁ। ଫିଲହାଲ ଭାଇମାନେ, ସୁଗର କେନ୍ଟା ପିଆ ହେଉଛି, ଦେଖନ୍ତୁ, ସୁଗର କେନ୍। ଫାଇନାଲି ଭାଇ ମାନେ, ଆମର ଆଉ ଗୋଟେ ସାଙ୍ଗ ସହ ଆସିଛି, ସେଠି ନାଚ ହେଉଛି କ୍ୟାମେରାକୁ ଆସିଲେ, ସେଇଥିପାଇଁ ଆମେ ଖାଇବାକୁ ଆସିଛୁ ଏଇଠି ଗଙ୍ଗୁରାମ ଦୋକାନଟା। ଗଙ୍ଗୁରାମ ଦୋକାନ ଏଇଠି ମୁଁ ଖାଉଛି, ଗୁଲୁଗୁଲା ଖାଉଛି। ଭାଇ ଏଇଠି ବରା ଆଉ ସିଙ୍ଗଡ଼ା ଖାଉଛି। ଆଣ୍ଡ ବହୁତ ହି ଭଲ ଲାଗିବ ଭାଇ, ଆଗରୁ ହିଁ ଖାଇଛି। ଖାଇସାରେ ଆପଣ ଲୋଭ ପକେଇବେନି, ଏତିକି ରହୁଛି। ଭାଇମାନେ, ଆଜିର ଦିନଟା ଏଇଠି ଶେଷ କଲେ ଆଇସ୍କ୍ରିମ୍ ସପ୍। ଦେଖା ହେବ ନେକ୍ସଟ ଭିଡ଼ିଓ।